ବାହାର ହୋଇଲୁ ଘରୁ ରାଉଳ ମାହାପୁରୁ, ବାହାର ହୋଇଲୁ ଘରୁ ରାଉଳ ମାହାପୁରୁ। ହାତ ଦେଖି ଭବିଷ୍ୟତ, ହାତ ଦେଖି ଭବିଷ୍ୟତ ତିରଣ କରୁ, ବାହାର ହୋଇଲୁ ଘରୁ ରାଉଳ ମାହାପୁରୁ, ବାହାର ହୋଇଲୁ ଘରୁ। ଘରେ ମୋର ଘରଣୀ ଅଟନ୍ତି ଯେ ଗୁଣମଣି, ଅଟନ୍ତି ଯେ ଗୁଣମଣି। ଝୁମୁକା ସହିତ ପିଞ୍ଚ, ଝୁମୁକା ସହିତ ପିଞ୍ଚ ତିଆରି କରୁ, ବାହାର ହୋଇଲୁ ଘରୁ ରାଉଳ ମାହାପୁରୁ, ବାହାର ହୋଇଲୁ ଘରୁ। ଧୀରେ ଧୀରେ ହୋଇଗଲା, ସଭା ମଧ୍ୟରେ ମିଳିଲା, ସଭା ମଧ୍ୟରେ ମିଳିଲା। ପୁରୁଣା ରୋଗକୁ ଆମେ, ପୁରୁଣା ରୋଗକୁ ଆମେ ଭଲ କରୁ, ବାହାର ହୋଇଲୁ ଘରୁ ରାଉଳ ମାହାପୁରୁ, ବାହାର ହୋଇଲୁ ଘରୁ।
ଭଗବାନ ଭଗବାନ ଭଗବାନ।
ପଚାରିଲା ଆଉ
ଗୋଟି ଗୋଟି ଖାଇବୁ ସାବର ପଟରେ ବାବୁ।
ଆମେ ଈଶ୍ୱରଙ୍କର କାମନା ଦଣ୍ଡାତ କରୁଛୁ, ତୁ କିଏ ଫକର ଫକର ଡେଉଛୁ?
ଆମେ ରାଳମାପୁର, ରାଳମାପୁର, ରାଳମାପୁର ବାବୁ।
ରାଉଳ କେମିତି ମହାପୁରୁ ହେଲେ?
ରାଉଳ କେମିତି ବାବୁ ହେଲେ?
ହଁ।
ରାଉଳ ଭାତ ହେଲା, ଗୋବର ପକଲା, ବସୁଟିଆ ମାଟେଲା, ଏ ଯୁଗ ଯାଇ ସେ ଯୁଗ ହେଲା ରେ ବାବୁ।
ଆଚ୍ଛା ରାଉଳ ମହାପୁରୁ, ତମ ନାଁ କଣ?
ଓ ଆମ ନାଁଟା ଅଜୟ ସାହୁ, ଯା ଘର ଖାଉ ତା ଘର ରହୁ ରେ ବାବୁ।
ଭାଇ, ତମ ଅସଲ ନାଁଟା କଣ?
ଅସଲ ନାଁଟା ଶୁଣିବୁ?
ହଁ।
ଅସଲ ନାଁଟା ଜଗନ୍ନାଥ ଗୁରୁ, ପାଠ ଆଣିଛି ଗଙ୍ଗା ଗୁରୁ ବାବୁ।
ହେଲେ ବହୁତ ପାଠ ଜାଣିଥିବ।
ବହୁତ ପାଠ ଜାଣିଛି।
ପାଠ ଜାଣିଛ?
ହଁ।
ପାଠ ହେଲା କହିଲ।
ହେଲେ ପାଠ କହିବି, ସାଠ କହିବି, ଯୋଗ କହିବି, ପାଗ କହିବି, ନଈତଳିଆ ଗାତ କହିବି ରେ ବାବୁ। ଯେବେ ଶୁଣିବୁ ପାଠ ତୋ ନେହୁତି କରିବୁ କାଠ, ନଈ ତଳିଆ ଗାତ ତ ବାଟରେ।
ଫ୍ଲାସ୍ଟା ଫ୍ଲାସ୍ଟା ବ୍ରାଇଟନେସ୍ଟା ଭଲ ବ୍ରାଇଟନେସ୍ ବ୍ରାଇଟନେସ୍।
ଆମେ ରାଉଳ ଲୋକ, ଏସବୁ ବଡ ବଡ ବୁଲିଆ ଲୋକ, ଏସବୁ କିସ୍ ପଚାରୁଥିଲେ।
ହେଲେ ବଡ଼ ବଡ଼ ଗଡ଼ଜାତି ବୁଲିଆ ଲୋକ।
ବଡ ବଡ ଜାତ ବୁଲିଆ ଲୋକ ଆମେ।
ବଡ଼ ବଡ଼ ଗଡ଼ଜାତି ବୁଲୁଛ।
ହଁ।
ଗଡ଼ଜାତି ନାଁରେ କହିଲ।
ଗଡ ନା ଶୁଣିବୁ?
ହଁ।
ଆଠଗଡ଼, ମୟୂରଭଞ୍ଜ, ସମ୍ବଲପୁର, କଳାହାଣ୍ଡି, ବାଙ୍କି, ଚର୍ଚିକା ସବୁ ବୁଲିଛି ରେ ବାବୁ।
ହେଲେ ପାଖାପାଖି।
ହେଲେ ପାଖାପାଖି ଶୁଣିବୁ?
ହଁ।
ପିଙ୍ଗଣପୁର, ସେନାପଦର, ଗହପଦର, ସୁନ୍ଦର ଗାଧମାଳ ଧରି ଆଡେ ଗୋପୀନାଥପୁରରେ ବାହାରିଛି ବାବୁ। ତା ଭିତରେ ଭିତରେ ମଧ୍ୟ ସତରେ କରିପାରୁଛୁ। ପୁରୁଣା ଦିନର ଭଲ ରୋଗୀକୁ ଆମେ ଭଲ କରିପାରୁଛୁ।
ପୁରୁଣା ଦିନ ଭଲ ରୋଗୀ କି?
ଭଲ ରୋଗୀ ନାହିଁ ଆଜ୍ଞା, ପୁରୁଣା ଦିନର ମଳୁ ରୋଗୀକୁ।
ମଳୁ ରୋଗୀ ଭଲ କରୁଛ?
ଆଜ୍ଞା। ଭଲ କରିଦଉଛୁ।
ହେଲେ ଆମ ଗ୍ରାମରେ ଗୋଟେ ପୁରୁଣା ରୋଗୀ ଅଛି।
ଆଜ୍ଞା।
ଭଲ କରିଦବ?
ଭଲ କରିଦେବି।
ଡାକିବି?
ଡାକନ୍ତୁ ଆଜ୍ଞା।
ଭଲ କରିଦବ ନା?
ଭଲ କରିଦେବି ପୁରା ଆଜ୍ଞା।
ଡାକିବି ତାହେଲେ।
ହଁ।
ଓ ଗ୍ରାମବାସୀ, ସେ ପୁରୁଣା ରୋଗୀ ଧରିକି ଆସିଲ।
ତୁ ରାଗି କହୁନ କହିନ।
ଏ ମତେ କେ ଡାକିଲା ରେ?
ମୁଁ ଡାକିଲି ରେ।
ହେଲେ କିସ୍ ପାଇଁ ଡାକିଲୁ?
କିସ୍ ପାଇଁ ଡାକିଲି?
ହଁ।
ତୋ ପିଲା ଯୋଉ ପୁରୁଣା ରୋଗ ହେଇଛି।
ହଁ, ମୋ ପିଲାକୁ ରୋଗ ହେଇଛି।
ରାଉଳ ମାପୁରୁ ଆସି ଭଲ କରିଦବ ରେ।
ରାଉଳ ମାପୁରୁ।
ହଁ।
ଦେଖ ଦେଖ ରେ ପୁଅ, ରାଉଳ ମାପୁରୁ, ରାଉଳ ମାପୁରୁ, ରାଉଳ ମାପୁରୁ।
ଇଏ ମୋ ଆଖି ଦେଖାଉନି, କିସ ରାଉଳ ମାପୁରୁ?
ଭଲ ଦେଖ ରେ।
ଆଖି ଦେଖା ଯାଉନାହିଁ।
ଏ ଚିହ୍ନିଲି ରେ, ଚିହ୍ନିଲି ରେ।
ହଁ।
ଗୋପୀନାଥପୁର କାହ୍ନା।
ହଁ।
ତା ବଡ ଭାଇ ରେ।
ଏ ଠିକ ଚିହ୍ନିଲା ଆଉ।
ଇଏ ପିଲା ତଳ ପଟୁ ଚିହ୍ନୁଛି ଆଉ ତା ଭାଇ କି ଆଉ କିଏ ଚିହ୍ନି ନାହିଁ ଯେ ଇଏ ଚିହ୍ନେଇ ଦଉଛି। ଆରେ ତା ଭଉଣୀ ନାତି କି ତୁ?
କିସ କହୁଛୁ?
ମୁଁ କିଏ ଭଳିଆ ଦେଖାଯାଉଛି ଜାଣିଛୁ?
କିଏ ଭଳିଆ ଦେଖାଯାଉଛୁ କହିଲି ପରା।
କହିଲୁ ସେଇ ଭଳିଆ ଦେଖାଯାଉଛି।
ହଁ।
ତୁ ଚିହ୍ନିଛୁ ନା?
ଚିହ୍ନି ପାରିବେନି।
ଆରେ ନଖଣ ସାହୁର ବୋପା ପିରି ଦେଖାଯାଉଛି, ଜାଣିପାରିଲୁ? ୟାରି ପୁଅ କଣ ଚିହ୍ନୁଛି ସିଏ। ହେଲେ ଆଜ୍ଞା, ଆ ପିଲା ବେମାର ହେଇଛି କିଏ?
ଆ ପିଲା ବେମାର ହେଇଛି।
ଆ ପିଲା କହିଛି।
ହଁ।
ହେ ପିଲାର ହାତ ଦେଖେଇଲୁ। ହେଇ, ତୋ ହାତ କଣ ରେ? ପିଲା ହାତ ଦେଖା ରେ, ଦେଖେ ବା।
ଆଉ
ଆରେ ଏଇଟା ଅଣ୍ଡରା ନା ମାଇ ପିଲା?
ଅଧା ଅଣ୍ଡା ଅଧା ମାଗା।
ଆରେ ଦେଖା ଦେଖା, ପିଲା ହାତ ଦେଖା ଦେଖା।
ଉପରେ ପେଲିବି।
ଓରେ।
ର ର ର।
କଣ ପେଲିବୁ?
ଟଲି।
ରହୁନୁ, ପେଲିବୁ। ଲୋକ ଭଲ ହଉ, ପେଲିବୁ।
ଯାରି ପୁଅ ଟଲିରେ କେତେ ଦିନ ରଖିଦେଇଥିଲୁ କିରେ?
ମୋ ପିଲା ଟଲି ଚଲୁଥିଲା।
ହଁ, ସେଇଆ ହେଇଛି ଆଉ।
ଅଭ୍ୟାସଟା ରହିଯାଇଛି ଆଉ।
ହଉ ହଉ ହଉ, ଅଭ୍ୟାସଟା ଅଛି ଆଉ। ଦେଖା ଦେଖା। ହେଲେ ତୁ ତୋ ପିଲାକୁ ଏ ଦକ୍ଷିଣ ଜିଲ୍ଲାରେ ବାହା କରୁଛୁ ନା?
ଯାଉନ, ଯିବ ଯଦି ମତେ କଣ କହୁଛୁ?
ମୁଁ ଯିବି। ଆରେ ତୋ ପିଲାକୁ ଦକ୍ଷିଣ ଜିଲ୍ଲାରେ ବାହା କରୁଛୁ?
କିସ କହୁଛନ୍ତି ଆଜ୍ଞା?
ଆରେ ତୁ ତୋ ପିଲାକୁ ଏ ଦକ୍ଷିଣ ଜିଲ୍ଲା ବାହା କରୁଛୁ?
ଆବ୍ବା ହୟ ଆଜ୍ଞା, ଗୁଣିଆଟେ।
ଗୁଣିଆଟା?
ହଁ, ମୋ ପିଲାକୁ ମୁଁ ଗେଞ୍ଜଡ଼ା ପଲ୍ଲୀରେ ବାହା କରିଛି।
ହଁ
ହଇ ଆଜ୍ଞା, ଇଏ କାଲାଟା କିଏ?
ହଁ, ଅଧା କାଲା।
ଅଧା କାଲା। ଓ ସେଇଥିପାଇଁ କହୁଛି ଜୋର ଜୋର କହ ଆଉ।
ଜୋର ଜୋର କୁହ।
ହଁ ହଁ ହଁ, ଦେଖା ଦେଖା ଦେଖା। ହେଲେ ତୋ ପିଲାର ଦିଟା ଶାଶୁ, ତୋର ଝୋଟେ ସମୁଦିଆଣି।
ମୋ ପାଖରେ 2 ଟଙ୍କା ରେଜା ନାହିଁ।
ମୋ ପାଖେ ଓହଳି ପଡୁଛି।
କିସ କହୁଛନ୍ତି ଆଜ୍ଞା?
ଆରେ ତୋ ପିଲାର ଦିଟା ଶାଶୁ, ତୋର ଯୋଟେ ସମଧିଆଣି।
ଆବ୍ବା ଆଜ୍ଞା, ଗୁଣିଆଟେ।
ଗୁଣିଆଟା ନା?
ହଁ, ମୋ ପିଲାର ଦିଟା ଶାଶୁ, ମୋର ଜୋଟେ ସମନ୍ଧିଣୀ।
ହଁ, ଦେଖ ଦେଖ।
ଆଉ
ୟାରି ପୁଅ କଣ କହୁଛି? ସେ କହୁଛି ରେଚା ମୋ ପାଖେ ନାହିଁ। ଦେଖା ପିଲାର ହାତ ଦେଖା, ମୁଁ କହୁଛି ଦେଖା ଦେଖା ଦେଖା। ରାଧେ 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 ରାଧେ। ହଇ ଆଜ୍ଞା, କଣ କଲା ସେ ପିଲାଟା?
ହଁ। ଆରେ କଣ ହେଲା?
ତା ଗୋଡରେ ମୋ ମଞ୍ଜି ସନ୍ଦାଟାକୁ ମାରିଦେଲା ଆଜ୍ଞା।
ହଁ,
ତା ପିଲାର ଗୋଡ କଣ ହଉଛି?
ସିଏ ଫୁଟବଲ ଖେଳାଳିଟା ତ ରୋଗ ହେଇଛି, ତା ଗୋଡ଼ ତଳକୁ ଉପରକୁ ହଉଛି ଆଉ।
ହଁ ହଁ, ଓ ଫୁଟବଲ ଖେଳୁଥିଲା।
ହଁ,
ହଉ ର ର ବାପା, ର ର ର। ଓହୋ, ଓ ସେଇଆ ହେଇଛି ଆଜ୍ଞା।
ତମେ ଟିକେ ଦୂରେଇକି ରୁହ, ଦୂରେଇକି ରୁହ।
ବାଜିଗଲା କି ମହାପ୍ରଭୁ?
ବାଜିଗଲା। ତୋଠେ ବାଜିଲେ ଜାଣିବୁ। ର ର ପୁଅ, ତୋଠେ ବାଜିଲେ ଜାଣିବୁ। ଶୁଣେ, ତୋ ପିଲାର ଗୋଟା ସାଇଡ୍ ରଖିବୁ ନା?
ବୋପାରେ ରସଗୋଲା ମଞ୍ଜି ଖାଇବି।
ଓରେ। ହଁ, ଦେବି ଦେବି ଦେବି, ତୋତେ ଯାହା ମାଗିବୁ ସେ ତ ଦେବି, ଖାଇବୁ ରହ।
ସକାଳୁ ବେମାର ଭଲ ହେଇଯାଉ ରେ।
ଭଲ ହେଇଯାଉ, ଖାଇବୁ।
ହେଲେ ରସଗୋଲାର ମଞ୍ଜି ବାହାରୁଛି।
ହଁ, ବାହାରିବ। ଯୋଉଠି ନ ବାହାରିଲେ ବି ମୁଁ କାଢିକିରି ଆଣିବି।
ହଁ, ସେଇଆ ହେଇଛି ଆଉ। ହଉ ହଉ, ପିଲାର ହାତ ଦେଖା। ପିଲାକୁ ଦୂରେଇକି ଦୂରେଇକି ରଖ, ଦୂରେଇକି ରଖ। ହେଲେ ଗୋଟେ ସମଜାଣି ପିଲାକୁ ବାହା କଲୁ, ଆଉ ଗୋଟେ ସମଜାଣି ସହି ନ ପାରିଲା, ରାଗରେ କୁମ୍ପାଟି କରିଦେଲା।
ନାଇଁ ଆଜ୍ଞା, ଏ ବୈଦ୍ୟ ବାବୁର ମିଛ କଥା କହିଲେ ଆଜ୍ଞା।
ମିଛ କହିଲା?
ହଁ, ମୋ ପିଲାର ବାହାଘରକୁ କୁମ୍ପି ମିଳିଲାନି ଆଜ୍ଞା, ମୁଁ ଚେଙ୍ଗ ଲଗେଇଥିଲି।
ସତ କଣ?
ଗଛ ଲଗେଇଥିବୁ ଗଛ। ୟାଳି ପୁଅ, ଗଛ ଲଗେଇଥିବୁ ରେ।
କିସ ବିଚି ବିଚି ହଉଛ?
ମୁଁ ବିକି ହଉଛି।
ମଉସୀ।
ଆରେ କଣ କହୁଛୁ ତୁ?
ଓ ରାଉଳ ବାବୁ, ଏଟା ମରହଟିଆ ଲୋକଟା, ତାକୁ ଟିକେ ଭଲକି ବୁଝେଇ ସୁଝେଇ କୁହ।
କଣ କହୁଛୁ? ଓ ଓହୋ, ଓ ମରହଟିଆ ଲୋକ, ପୁରୁଣା ମରହଟିଆ ଲୋକ।
ହଁ, ପୁରୁଣା ଲୋକ।
ବୋପାରେ କଦଳୀ କଦଳୀ ଖାଇବି।
ଓରେ। ହଉ ରହ, ଖାଇବୁ ସକାଳୁ ଖାଇବୁ।
ଖାଲି ଖାଇବ ବୋଲି।
ଖାଲି ଖାଇବ ବୋଲି କହୁଛି ଆଉ।
ଆରେ ତା ମା କଣ ପେଟରୁ ଖୁଆଇ ନଥିଲା କି?
ନାଇଁ, ମୋ ପିଲା ଖାଉଛି ବା।
ପିଲା କହୁଛି ଖାଲି ଖାଇବି ଖାଇବି।
ତମେ ସେତିକି ଖାଉନଥିବ, ମୋ ପିଲା ଯେତିକି ଖାଉଛି।
ଦରଦିଆ ପିଲାଟେ କି?
ଆହା,
ହଁ,
ଦରଦିଆ ପିଲାଟେ କି?
ପିଲାଟା ଖାଇବା ହର ପିଲାଟା ଆଉ।
ମୋ ପିଲା କହୁଛି ବି ଖାଉଛି।
ହଁ ହଁ, ତା ମା କିଛି ଖାଇ ନଥିଲା, ପିଲା ଖାଇବ ଖାଇବ ହଉଛି ଆଉ।
ହଁ।
ଓହୋ, ଦେଖା ଦେଖା ଦେଖା। ହେଲେ ଗୋଟେ ସମଜାଣି ପିଲାକୁ ବାହା କଲୁ, ଆଉ ଗୋଟେ ସମଜାଣି ସହି ନ ପାରିଲା, ରାଗରେ ପାଞ୍ଚି ଦେଲା ରେ।
ନାଇଁ ଆଜ୍ଞା, ଏଇଟା ବି ମିଛ କଥା କହିଲା ଆଜ୍ଞା।
ଏଇଟା ମିଛ କହିଲା?
ହଁ, ମୋ ପିଲାର ବାହାଘରକୁ ମୋ ସମୁଦାୟ ପାର୍ସଲ ଦେଇନଥିଲା ଆଜ୍ଞା, ମଠା ଦେଇଥିଲା।
ସତ କଣ? ହଁ
ଧୋତି ଦେଇଥିବ, ଧୋତି ଧୋତି।
ଗୁରେଇ ପଡିଛି।
ୟାଳି ପୁଅ ଗୁରେଇ ଗୁରେଇ ପିନ୍ଧିଥିବୁ ରେ।
କାଳେ ବିଚି ବିଚି ହଉଛ?
ସକାଳୁ ସକାଳୁ କୋଉଠି ପଡିଥିଲା?
ହଁ,
ହିଆର ଲାଗି ପଡିଥିଲା କି?
ଯାହା ଲାଗି ପଡିଥିଲା।
ସେଇଆ ହେଇଛି, ଘଷିକିରି କହିବାକୁ ପଡିବ ଆଉ। ଆରେ ବାପା, ଗୋଟେ ସମଜାଣି ପିଲାକୁ ବାହା କଲୁ, ଆଉ ଗୋଟେ ସମଜାଣି ଶୁଭୁଛି ନା ପୁଅ?
ହଁ,
ଖାଲି ଆ କରୁଛୁ।
ଶୁଭୁନି ବେଲେ ତ କାନଟା ପାଖରେ ରଖୁଛି।
ଗୋଟେ ସମଜାଣି ପିଲାକୁ ବାହା କଲୁ, ଆଉ ଗୋଟେ ସମଜାଣି ସହି ନ ପାରିଲା, ରାଗରେ ପାଙ୍ଗି ଦେଲା।
ହଁ ହଁ ହଁ, ଏଞ୍ଜି ମାରି ଗେଞ୍ଜି ଦେଲା।
ବୁଝୁଛି ଆଉ। ବୁଝିଲା ଆଉ।
ଆଜ୍ଞା, ଏବେ ବୁଝିଲା।
ଏଇ ବାଟେ ବୁଝୁଛି ଆଉ।
ଏଇ ବାଟେ ବୁଝୁଛି। ହଉ ହଉ, ସେ କଥା ସବୁ ଛାଡ଼ି ଗୋଟେ ପାଞ୍ଚଣ ବତେଇ ଦଉଛି।
ଦେ ଆଜ୍ଞା ପାଞ୍ଚଟା।
ଆରେ ପାଞ୍ଚଣ ଗୋଟେ ଔଷଧ ସେ କହୁଛି।
ଆରେ ପାଞ୍ଚଣ ଔଷଧରେ।
ଔଷଧ? ହଁ।
ଶୁଣେ, ନାକ ନଉଣି ଛନ୍ଦିଲା ପାଣି।
କିସ କହୁଛ?
ନାକ ନଉଣି ଛନ୍ଦିଲା ପାଣି।
କିସ କହିଲ ବୁଝିପାରୁନି।
ଆରେ ଶୁଭୁନି ତତେ?
ନା।
ଶୁଭୁନି?
ନା।
ପାଞ୍ଚଣ କଣ କହିବି ଜାଣିଛୁ?
କଣ?
କହିବି?
ହଁ।
ଓଳ ଓଳ ମା ଗୋଳ ଗୋଳ ମା ଗୁଆ କୋଳି ପାଞ୍ଚଣ ଛାଡ଼ିଦେଲେ ମାରିବ।
ହଁ। ହଁ।
ଆରେ ଉଠ, ମରିଯିବ ରେ।
ହଇ ଆଜ୍ଞା, ମୋ ସଂସାର ଭାସିଗଲା ଆଜ୍ଞା।
ହଁ।
ପିଲା ମରିଯିବ ରେ।
ଆଜ୍ଞା, ହଇ ଆଜ୍ଞା, ଏ ବୈଦ୍ୟ ବାବୁରୁ ମୋ ପିଲାଟା ମାରିଦେଇଥାନ୍ତା ଆଜ୍ଞା।
ଭଲ ହେଇଥାନ୍ତା।
ଏ ବୈଦ୍ୟ ବାବୁରୁ କହିବାର ଓଳ ଓଳ ମା ଗୋଳ ଗୋଳ ମା ଗୁଆ କୋଳି ପାଞ୍ଚଣ ଛାଟି ଦେଲେ ମାଟି ବସିବ ବୈରାଗୀ ଛଞ୍ଚାଣ ହେଲା ଆଜ୍ଞା।
ହେଲା ହେଲା।
ମୋର ବୈରାଗୀ, ମୁଁ ଭାବିଲି ମୋ ପିଲା ମାଟି ବହିଲେ ଜରଟା ଛାଟିକିରି ପଳେଇବ।
ଖାଲିରେ କାଇଁ ମାଡ଼ି ବସିଲୁ ରେ ପୁଅ? ଶଙ୍ଖ ଦେଖିଛୁ, ଯୋଉ ପଡୁଛି ଶଙ୍ଖ ପଟେ ଯାଉଛି ପାଣି, ସେଇ ଶଙ୍ଖ ମାଡ଼ି ବସିଥାନ୍ତୁ ତା ଉପରେ, ତା ଉପରେ ମାଡ଼ି ବସିଥାନ୍ତୁ, ତା ଉପରେ ମାଡ଼ି ବସେଇଥାନ୍ତୁ, ତା ଉପରେ ତୁ ମାଡ଼ି ବସିଥାନ୍ତୁ।
ହଁ, ଶଙ୍ଖ ମାଡ଼ି ବସିଥାନ୍ତା।
ଚାରିପଟା କଣ କାଦା ଶଳାଟା କଣ ସକାଳୁ ସକାଳୁ ହାପୁଡ଼େ ପଡିଲା। ଶୁଣେ, ଆରେ ସେ ପାଞ୍ଚଣ ନା ବୈରାଗୀ ସଞ୍ଚାଣ?
ଆଗରୁ କହୁନ ତମେ ତ ସୁଳ ସୁଳ କହୁଛ, ମତେ ଶୁଭୁନି ଆଉ।
ହଉ ହଉ, ଶୁଣେ, ଆଗ କହୁଥିଲି ନାକ ନଉଣି ଛଞ୍ଚିଲା ପାଣି।
ହଁ, ହେଲେ ନାକ ନଉଣି ମିଳିଯିବ।
ହଁ,
ହେଲେ ସେ ଔଷଧ ନାଁଟା କଣ କହୁନ?
ପଥି ପଥି ଆଜ୍ଞା।
ପତି।
ହଁ, ଆରେ ଗୋଟେ ପଥି ପଥି କହୁଛି ଶୁଣେ।
କାଇଁ ତମର କି ମରିଗଲା କି?
ତମର କିଏ ମତ ଖବର?
ଆଉ କହୁଛ ପତ୍ର ପକେଇବ।
ୟାରକୁ ଔଷଧ କହୁଛି, କଣ ବୁଝୁଛୁ ରେ?
ଔଷଧ?
ହଁ, ନାକ ନଉଣି ଛଞ୍ଚିଲା ପାଣି।
ହଁ, ହେଲେ ନାକ ନଉଣି ମିଳିଯିବ, 6 ଦିନ ପାଣି ମିଳିବନି।
ନା।
ମୁଁ ତମକୁ 151 ଦେଇ ମୋ ବ୍ୟାଣ୍ଡ।
ହଁ, ମୁଁ ଯାଇକିରି ଆଣିବି ଆଉ କଣ? ତମ ବିଲରେ ଗାଈ ଖାଇ ଯାଉଛି, ମୁଁ ଯାଇ ଓଡେଇବି ଆଉ ନାଇଁ। ବଢିଆ ତୁ ମଧ୍ୟ ଭଲ ଭଲ ଆଜ୍ଞା।
ଓ ରାଉଳ ମାପୁରୁ, ସେ ଜାଣିପାରୁନି, ମରଟିଆ ଲୋକଟା, ତାକୁ ଟିକେ ବତେଇ ଦିଅ କୋଉଠୁ ଆଣିବ।
ହଁ ହଁ ହଁ, କୋଉଠୁ ଆଣିବି? ଏ ଦେଖେ ସୁନା ଇଲିଶି, ଦେଖେ ସୁନା ଇଲିଶି,
ହଁ,
ହଁ ହଁ ହଁ
ସେ ଝାଡା ଯାଉଛି ହେଲା, ତା ପଛେ ପଛେ ଯିବୁ। ସେ ଝାଡା ବସିଲା ପରେ ସେ ଯେତେବେଳେ ଛଅଟିଆକୁ ଯିବ, ତା ଗାଣ୍ଡି ତଳେ ବଢାଟାକୁ ଦେଖେଇବୁ।
ହଁ,
ବଡ଼ା କୋଉଠୁ ଆଣିବ?
ଆଜ୍ଞା, ଗୋଟେ ନୂଆ ବଢା ନେଇକି ଯାଇଥିବ ନା ଆଉ।
ତମେ ଏତେ ବାଉଳ କାଇଁ ହଉଛ?
ହେଲେ ଆଜ୍ଞା, ନୂଆ ବଢାଟେ ନେଇ ଯାଇଥିବ, ବୁଝିଲ, ଗୋଟେ ନୂଆ ଧୋତି ନେଇ ଯାଇଥିବ, ବୁଝିଲେ।
ହଁ ହଁ ହଁ।
ସେ ଯେତେବେଳେ ଛଞ୍ଚିଆକୁ ଯିବ, ତା ଗାଣ୍ଡିରୁ ଥପ ଥପ କିରି ଛଞ୍ଚିଲା ପାଣି ବୋହିବ, ତା ଗାଣ୍ଡି ତଳେ ବଢାଟାକୁ ଦେଖେଇ ଦବୁ।
ତା ଗାଣ୍ଡି ତଳେ, ତା ଗାଣ୍ଡି ତଳେ ଦେଖିବି।
ହଁ ହଁ, ଯେତିକ ଥପ ଥପ ଛଞ୍ଚିଲା ପାଣି ବୋହିବ, ନୂଆ ଧୋତିଟେ ନେଇଥିବୁ,
ହଁ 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 ହଁ
ଆଉ ଧୋତି କାଇଁ ଘୋଡ଼େଇବ?
ଘୋଡେଇକିରି ଆଣିବୁ। ହେ ଆଜ୍ଞା, ଏତେ ବାଟରୁ ଆସିବ, ମୋ ଛୁଆ ଲାଗିଯିବନି?
ଓହୋ,
ହଁ, ଦିଷ୍ଟି ଲାଗିଯିବ।
ହଁ, ଦୃଷ୍ଟି ପଡୁଛି।
ନାକ ନଉଣି ସଞ୍ଚିଲା ପାଣି ଆସିଗଲା, ଶିଳୁପା କାଞ୍ଜି ଘରଣା ମହୁର।
ହଁ, ହେଲେ ପୁରା ପୁରି ସିଝିବ ନା?
ଏକାଥରେ ଖୋଜାପୁରରୁ ଦହି ଆସୁଛି ରେ ବାପା, ଏକାଥରେ।
ହଁ, ମେମର ଆଉଛନ୍ତି ମେମରେ।
ହଁ, ମାଇକିନା ମାନେ ଆଣୁଛନ୍ତି, ଏକାଥରେ ପାତ୍ର ବାଟି ପେଇଦବୁ।
ହଁ ହଁ, ମୁଁ ପିଇଦେବି, ପିଲାକୁ ପେଇବି,
ପିଲାକୁ ପେଇବୁ ରେ, ହେଲେ ତତେ ବେମାର ହେଇଛି ନା ତୋ ପିଲାକୁ?
ପିଲାକୁ ପିଲାକୁ ପେଇବି।
ପିଲାକୁ ପେଇବୁ। ହଁ, କାଠ ଶଗଟା ଆଣିବୁ, କିରୋସିନ ବୋତଲଟା ଆଣିବୁ, ଦିଆସିଲିଟା ଆଣିବୁ, ସଞ୍ଜ କନାଟିଟା ଆଣିବୁ, କାଠକୁ ତଳ ଉପରେ ଖଞ୍ଜିବୁ, ପୁଅକୁ ମଝିରେ ଗେଞ୍ଜିବୁ।
ହଁ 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 ହଁ, ମଝିରେ ଗେଞ୍ଜିବି, ମଝିରେ କିଛି କିଛି ଖଣ୍ଡିଆ ହବନି ନା?
ହଁ ହଁ, କିରୋସିନ ଢାଳିବୁ, କିଛି ହବନି।
ହଁ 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 ହଁ, ଡିଏସ୍ଏଲ୍ ମାରିଦେବି।
କିରୋସିନ ଢାଳିବୁ, ସଞ୍ଜ କନା ଦେଇ ଦିଆସିଲିକି ମାରିଦବୁ। ଯେତେବେଳେ ଜଳିବ ଛାଡ଼ିକିରି ଆସିବୁନି, ତା ଚାରିପଟେ ବୁଲିବୁ, ଦେଖିବୁ ଜୋର ଜଳିଲା, ତା ଚାରିପଟେ ବୁଲିବୁ।
ହଁ, ଆଉ କିସ୍ କରିବି? ତା ଚାରିପଟେ ଜୋର ଜଳିଲା ବୁଲିବି।
ତାପରେ କଣ କରିବୁ? ତା ଉପରେ କିନା ଡେଇଁବୁ।
କଣ କରିବି? ତା ଉପରୁ ଡେଇଁ ପଡ଼ିବି, ତା ଉପରୁ ଡେଇଁ ପଡ଼ିବି, ତା ଉପରେ।
ହଁ ହଁ,
ହଁ, ମୋ ବସରେ ଆଉ କିଏ ପାଣି ଦେବାକୁ ରହିବେନି ଆଉ। ଯା ମରି ବଞ୍ଚିକିରି ବୋପା ଦିଟା ଅଛୁ, ସବୁଦିନ ପାଇଁ ପୁରା ଭଲ ହେଇଯିବ, ସବୁଦିନ ପାଇଁ ଭଲ ଆଉ।
ପୁରା ବୋପା ପୁଅ ସଫା। ହଁ,
ରୋଗ ପୁରା ଭଲ ହେଇଯିବ।
ହଁ, ପୁରା ଭଲ ହେଇଯିବ।
ଓରେ ପୁଅ, ମୋ ପାଉଣାଟା ଦେ, ପାଉଣାଟା ଦେ।
ହଁ ବାବୁ। ହଁ, ପାଉଣା ଦେବି।
କେବେ?
ରେଜା ପଇସା କିଛି ଆଣିନି। 5 ଟଙ୍କା ତମ ପାଖରେ ରେଜା ଅଛି କି ନାଇଁ?
ନା ନା,
ଆଉ ମୁଁ ବାଟରେ ଭଙ୍ଗଉଛି ତମକୁ ଦେଇ ଦେବି ରେ ପୁଅ।
ଯା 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 ରେ ପୁଅ ଯା।
ମୁଣ୍ଡକୁ ମାରିବୁ ପୁଅ,
ୟାରି ପୁଅ କଣ ରେ, ମୁଣ୍ଡକୁ ମାରିବ
ଆଇବୁ ପୁଅ, ସେ ଟି ବଲରେ ତତେ ବାନ୍ଧିଦେବି ଆଜି। ଆରେ ପୁଅ, ଆପା ବୁଆ।
କଣ ଏମିତି ହଉଛି?
ଔଷଧ ବତେଇଲେ ତାକୁ।
ହଇ ଆଜ୍ଞା।
ହଁ।
ଭଲ ସକାଳୁ ସକାଳୁ ଆଜ୍ଞା ଡକେଇଲେ ଆଜ୍ଞା।
କଣ ଲାଗି?
ମୋ ଅନୁକୂଳ ପଳେଇଲା।
ଏ ଅନୁକୂଳ କେମିତି ଦେବେ? ତମେ ତାକୁ ଯୋଉ ଉପାୟ ବତେଇଲ ଏ ବାପ ପୁଅ ବଞ୍ଚିବେ ଟି?
ଆଜ୍ଞା, ପୁରା ସଫା ହେବେ ପରା।
ବଢିଆ। ଆଉ ତମକୁ ଅନୁକୂଳ ଦେବେ, ଆଉ ଆଗକୁ ଯ ଦେବେ।
ନାଇଁ ନାଇଁ ଆଜ୍ଞା, ଆଉ ଆଗକୁ ଯିବାର ନାହିଁ ଆଜ୍ଞା।
ହେଲେ ରାଉଳ ବାବୁରୁ, ତମେ ଏକାନ୍ତ ଲୋକ ଅଛି।
ହେଲା। କୁଞ୍ଜକି ଚାଚା ମାଇକିନା ଅଛି।
କୁଞ୍ଜ ଚାରିଟା ଅଛନ୍ତି, କଣ କରୁଛନ୍ତି?
ହଁ, ଚାଉଳ ମାଗି ଆଣୁଛି, ଆଉ ଜଣେ ଚାକିରି କରି ପଇସା ମାଗି ଆଣୁଛି, ଆଉ ଜଣେ ଘରେ ରାନ୍ଧି ବାଢି ଖାଇବାକୁ ଦଉଛି, ଆଉ ଜଣେ ଶୋଇଲା ବେଳେ ଗୋଡ଼ ହାତ ମୋଡ଼ି ଦଉଛି ବାବୁ।
ଆଚ୍ଛା, ହେଲେ ସମସ୍ତେ ବି ଆସିପାରିବେ?
ହଁ, ସମସ୍ତେ ଆସିବେ।
ଡାକ ତାହେଲେ।
ଓ ରେଗଡ଼ା ବେଗଡ଼ା ବେଗଡ଼ା ବେଗଡ଼ା।
ଶୋଇପଡ଼ିଲେ
ସାଇଡରେ ତ ସେଇ ଦୋକାନ।
ଇଆଡ଼େ ଆସୁନ ଟିକେ। ପାଇଟି ଜଞ୍ଜାଳ ଘରେ ନାଇଁ କି ରେ ରଙ୍କରତନ ଡାକ ମତେ, କାହିଁକି ରେ ରଙ୍କରତନ ଡାକ ମତେ। ଜୋରେ ବୋଲୁନରେ ବୋଲୁନ ବା ଏ ଦୀପା।
ନୂଆ ପୋଖରୀର ଜଳ ତୋରି ପାଇଁ କେବଳ, ନୂଆ ପୋଖରୀର ଜଳ ତୋରି ପାଇଁ କେବଳ।
ଜୋରେ ବୋଲୁନ। ଅନ୍ଧ ଦନ୍ତ କାଟି ପାଣି ନେଉଛି ରେ ରଙ୍କରତନ ଡାକ ମତେ, କାହିଁକି ରେ ରଙ୍କରତନ ଡାକ ମତେ। ହଁ, ରାଉଳ ଡାକୁଛନ୍ତି, ରାଉଳ ଡାକୁଛନ୍ତି। ରାଉଳର ଡାକ ଶୁଣି ବାହାରିଲେ ରାଉଳାଣୀ, ରାଉଳର ଡାକ ଶୁଣି ବାହାରିଲେ ରାଉଳାଣୀ। ସେ କାହିଁ, ସେ କାହିଁ? ଗୀତରେ ଗୋବିନ୍ଦ ପଦ ଯୋଡୁଛି ରେ ରଙ୍କରତନ ଡାକ ମତେ, କାହିଁକି ରେ ରଙ୍କରତନ ଡାକ ମତେ। କଣ ଗୀତ ଦୀପା ଦୀପା।
ପ୍ରାଣନାଥ କାହିଁକି ତୁରିତ ଡାକିଲ ଅତି ସରାଗେ, ସେବାରେ କି ଆମେ ତ୍ରୁଟି କରିଅଛୁ?
ନଗର ହେ କହିଦିଅ ମଗେ, ଆ ନଗର ହେ କହିଦିଅ ମଗେ, ଆ ନଗର ହେ କହିଦିଅ ମଗେ, ଆ ନଗର ହେ କହିଦିଅ ମଗେ।
ନ ଦେଖିଲି ମୁଁ ତୁମକୁ।
ଭାବିଲି କା ସଙ୍ଗେ ମାଟିକିରା ରଙ୍ଗେ। ନାଗରୀ ଲୋ ଦୂର କରିବି ବେଗକୁ, ଆହା ନାଗରୀ ଲୋ ଦୂର କରିବି ବେଗକୁ। ଆହା ନାଗରୀ ଲୋ ଦୂର କରିବି ବେଗକୁ, ଆହା ନାଗରୀ ଲୋ ଦୂର କରିବି ବେଗକୁ।
ଝୁମୁକା ତିଆରି କରୁଅଛୁ ଆମେ, ପିଞ୍ଚ ତିଆରି କରୁଛୁ, କାହା ମୁଖ ଦିନେ ନ ଦେଖୁ ସପନ।
ନଗର ହେ ଦିଅଙ୍କର ଖାଉଛୁ, ଆହା ନଗର ହେ ଦିଅଙ୍କର ଖାଉଛୁ। ଆହା ନଗର ହେ ଦିଅଙ୍କର ଖାଉଛୁ, ଆହା ନଗର ହେ
ଦିଅଙ୍କ ରାଣ ଖାଉଛୁ।
ରାଣ ଦେବା ପାଇଁ କହୁନାହିଁ ମୁହିଁ।
ଆସ ମୋ ସଙ୍ଗେ ବିହାର, ମନ ମତ ମନ ଲାଗୁଛି କଠିନ। ନାଗରୀ ଲୋ ଗଢିବା ନୂଆ ସଂସାର, ଆହା ନାଗରୀ ଲୋ ଗଢିବା ନୂଆ ସଂସାର। ଆହା ନାଗରୀ ଲୋ ଗଢିବା ନୂଆ ସଂସାର, ଆହା ନାଗରୀ ଲୋ ଗଢିବା ନୂଆ ସଂସାର।
କିଏ ମନା କଲା ତୁମକୁ ଏ ନାଥ, ଚାରିଟା ମୁରବୀ ତୁମେ, ପଛ ଘୁଞ୍ଚା ଯେବେ ଦେବ ଆୟତନ।
ନଗର ହେ ହାରିଯିବ ପରା ତୁମେ, ଆହା ନଗର ହେ ହାରିଯିବ ପରା ତୁମେ। ଆହା ନଗର ହେ ହାରିଯିବ ପରା ତୁମେ, ଆହା ନଗର ହେ ହାରିଯିବ ପରା ତୁମେ।
ଆଲୋ ଏ, ଏତେ ବିଳମ୍ବ କାହିଁ କଲ? ଛାଡ଼ ଏଇ କଥା ସବୁ ଛାଡ଼। ଆଲୋ ଏ, ଏତିକିରେ ଏଇ କଥା ରହିଥାଉ।
ଝୁମୁକା ବିକ୍ରି କର ବୁଲି ଗାମେ ଗାମେ ଭିକ ମାଗ ତୁମେ। ନାଗରୀ ଲୋ ପେଟ ପୁରିବ ଆମର, ଆହା ନାଗରୀ ଲୋ ବାଚାନି ଧୀର ଜୁଆର। ଆହା ନାଗରୀ ଲୋ ପେଟ ପୁରିବ ଆମର, ଆହା ନାଗରୀ ଲୋ ବାଚାନି ଧୀର ଜୁଆର।
ହଉ ଶୁଣ, ଏଇ ଯୋଉ ପାଖ ଗ୍ରାମ ଦେଖାଯାଉଛି, ଜଣେ ହାତ ଦେଖାଇ ଚାଉଳ ମାଗିଆଣ, ଆଉ ଜଣେ ଝୁମକା ବିକ୍ରି କରି ପଇସା ମାଗିଆଣ, ଆଉ ଜଣେ ଜୁତା କୁଟେଇ ପଇସା ମାଗିଆଣ, ଆଉ ଜଣେ ସାଇ ସାଇ ବୁଲି ପଇସା ମାଗି ଆଣ।
ସେଦିନ କାମ କରୁଛି, ଆଉ ଦାୟିତ୍ୱ କଣ ଅଛି?
ମୁଁ ଘରେ ଅଛି, ଶୀଘ୍ର ଫେରି ଆସିବ।
ଦେଲୋ ମା ସାନ୍ତାଣୀ ଭିକ୍ଷା ଗଣ୍ଡେ ଦେ। ରାମର ବୋଉ, ରାମର ବୋଉ, ରାମର ବୋଉ ଭିକ୍ଷା ଦିଏ ଲୋ, ମା ସାନ୍ତାଣୀ ଭିକ୍ଷା ଦିଏ ଲୋ। ହ୍ୟାଲୋ ରାମର ବୋଉ, ରାମର ବୋଉ, ରାମର ବୋଉ ଭିକ୍ଷା ଦିଏ ଲୋ।
ଦେଖି ମୁଁ ବୁଝାଇବି, ସରିବ ନାହିଁ। ଭିକାରୀ ଦେଲେ ଧରମ ରଖି ଭିକ୍ଷା ଦିଏଲୋ, ମା ସାନ୍ତାଣୀ ଭିକ୍ଷା ଦିଏଲୋ। ଆଲୋ ରାମର ବୋଉ, ଶ୍ୟାମର ବୋଉ, ଦାମର ବୋଉ ଭିକ୍ଷା ଦିଏଲୋ। ଘରେ ଛାଡ଼ି ଆସିଲି ଛୁଆ, ଏ ମା ହେଉଥିବ ସେ କୁଆ କୁଆ। ଘରେ ଛାଡ଼ି ଆସିଲି ଛୁଆ, ଏ ମା ହେଉଥିବ ସେ କୁଆ କୁଆ। ଘରେ ଦିଅ ଘରେ ଯିବୁ, ଧରମ ରଖି ଭିକ୍ଷା ଦିଏଲୋ, ମା ସାନ୍ତାଣୀ ଭିକ୍ଷା ଦିଏଲୋ। ଆଲୋ ରାମର ବୋଉ, ଶ୍ୟାମର ବୋଉ, ଦାମର ବୋଉ ଭିକ୍ଷା ଦିଏଲୋ।
ଦେଲୋ ମା ସାନ୍ତାଣୀ।
ଛାଡ଼ ନା, ଛାଡ଼ ନା, ଖାଲି ଭୁଜା ଖାଇବୁ ଆଉ।